ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ, ଯେଉଁଥିରେ କି ଆଜି ଆମେ ଜାଣିବା ଗଜପତି ଜିଲ୍ଲା ତରଫରୁ ଆସିଥିବା ଆଶ୍ରମ ସ୍କୁଲରେ ବା SC/ST development ସ୍କୁଲ ତରଫରୁ ଆସିଥିବା ନିଯୁକ୍ତି ସୁଯୋଗ ବିଷୟରେ, ଯେଉଁଥିରେ କି ଆପଣମାନଙ୍କୁ ପ୍ରାଥମିକ ଶିକ୍ଷକ ପଦବୀରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଯେଉଁଥିରେ ଯଦି ଆପଣମାନେ +3 ସହିତ CTT complete କରିଛନ୍ତି କିମ୍ବା +2 ସହିତ CTT complete କରିଛନ୍ତି, ଆପଣମାନେ ଏହି ପଦବୀ ଗୁଡ଼ିକରେ ଏଲିଜିବୁଲ୍। ତ ଏଥିରେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ 12,000 ପର୍ ମନ୍ଥର ଦରମା ଏଠି ଦେଖିବାକୁ ମିଳିପାରିବ। ଏଥିରେ ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ଏକ୍ଜାମ୍ର ଫିସ୍ ଦେବାକୁ ପଡ଼ିବ ନାହିଁ, ଯାହାକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ସାହାଯ୍ୟରେ ହିଁ ଏଠି ସିଲେକ୍ସନ୍ କରାଯିବ। ଚାଲନ୍ତୁ ଜାଣିବା ଏଠି ଆପଣମାନଙ୍କୁ କିପରି ଭାବରେ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ କରିବାକୁ ଗଲାବେଳେ ଆପଣମାନଙ୍କୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ଆପଣମାନେ ଯେଉଁ ଏହାକୁ ଆପ୍ଲାଏ କରିବେ ଅଫଲାଇନ୍ ସାହାଯ୍ୟରେ, ଏଥିରେ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ? ବହୁତ ସାରା ପିଲାଙ୍କର ଡାଉଟ୍ ଅଛି ଯେ ଅଫଲାଇନ୍ରେ ଆପ୍ଲାଏ କଲାବେଳେ ସେମାନଙ୍କର ଆପ୍ଲାଏ କଲାବେଳେ ଆପ୍ଲିକେସନ୍ ଫର୍ମାଟ୍ଟି ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ କିଛି ଭୁଲ ହେଇଯାଉଛି ବା କିଛି କାରଣବଶତଃ ସେମାନଙ୍କର ରିଜେକ୍ଟ ହେଇଯାଉଛି। ତ ଆପଣମାନେ କିପରି ଭାବରେ ଯେଉଁ ଅଫଲାଇନ୍ ଫର୍ମଟି ଅଛି, ତାକୁ କିପରି ଭାବରେ ଫିଲ୍ଅପ୍ କରିବେ, ତ ମୁଁ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ଆଗାମୀ ଦିନରେ ଆସୁଥିବା ସବୁ ନୋଟିଫିକେସନ୍ ଯାହାକି ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଗଜପତି ଜିଲ୍ଲା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2024। ଯଦି ଆମେ ଦେଖିବା ଏଠି ଫୁଲ୍ ପ୍ରୋସେସ୍ ବା ଯାହାକି ତାଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି କଲେକ୍ଟରେଟ୍ ଗଜପତି ତରଫରୁ ଆପଣମାନଙ୍କୁ ଏଠି ନୋଟିଫିକେସନ୍ ଦେଖିବାକୁ ମିଳିବ। ଏହା ଗୋଟିଏ କଣ୍ଟ୍ରାକ୍ଟ ବେସିସ୍ର ଜବ୍ ଏବଂ ଏହା ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ। ଏଥିରେ ଆପଣମାନଙ୍କର MCT ଟିଚରର ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏଥିରେ ଆପଣମାନଙ୍କୁ ଅଫଲାଇନ୍ ସାହାଯ୍ୟରେ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ଆପଣମାନେ ଆପଣମାନଙ୍କ ପୋଷ୍ଟାଲରେ ଆପ୍ଲାଏ କରିପାରିବେ। ଏବଂ ହୁ can apply? All ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍, ମେଲ୍ କିମ୍ବା ଫିମେଲ୍, ଏଇଠି ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କୁ ଗଜପତି ଡିଷ୍ଟ୍ରିକ୍ଟରେ ଥିବା ଆଶ୍ରମ ସ୍କୁଲରେ କିମ୍ବା SC/ST development ସ୍କୁଲ ମାନଙ୍କରେ ହିଁ ପୋଷ୍ଟିଂ ଦେଖିବାକୁ ମିଳିବ। ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ପଦବୀ ପାଇଁ ଆପ୍ଲାଇ କରିପାରିବେ। ତ ନେକ୍ସଟ ଆମେ ଦେଖିବା ଏଥିରେ ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। Candidate having qualification MCT with 50% mark। ଆପଣମାନେ ଯଦି MCT କରିଛନ୍ତି, ତା ସହିତ ଏଗ୍ରିଗେଟ୍ 50% ମାର୍କ ରଖିଛନ୍ତି, ଇନ୍ ଗ୍ରାଜୁଏସନ୍ 50% ମାର୍କ, ତା ସହିତ ଗ୍ରାଜୁଏସନ୍ ଯଦି 50% ମାର୍କ ରଖିଛନ୍ତି ଏବଂ CT educational institution different high school ଏବଂ and Ashram school Sevashram SC/ST development department of the Gajapati district। ତ ଯଦି ଆପଣମାନେ ସିଟିଟା ବି ପାସ୍ କରିଛନ୍ତି, ତ ସିଟି, MCT, ତା ସହିତ ଗ୍ରାଜୁଏସନ୍ ଏବଂ ସିଟି, ତ ଯଦି ଆପଣମାନେ ସିଟି କିମ୍ବା MCT graduation କରିଛନ୍ତି, ତ ଏହି ପଦବୀ ଗୁଡ଼ିକରେ ଆପଣମାନେ ଏଲିଜିବୁଲ୍। ନେକ୍ସଟ ଆମେ ଦେଖିବା ଏଠି ଆପଣମାନଙ୍କର ରିକ୍ରୁଟମେଣ୍ଟର ପ୍ରୋସେସ୍ କ'ଣ ରହୁଛି। ତ ଏଠି ଆପଣମାନଙ୍କୁ ମୁଁ ଯେମିତି କହିଲି, ଆପଣମାନଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଓନ୍ଲି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ମାର୍କ ବେସିସ୍ରେ ଏଠି ସିଲେକ୍ସନ୍ କରାଯିବ ଏଠି। ଦେନ୍ ଆପଣମାନଙ୍କୁ ଯେଉଁ ପିଲାମାନେ ଆମର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବେ, ସେ ତାପରେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠି ଇଣ୍ଟରଭ୍ୟୁ ପାଇଁ ସେମାନେ ଡକେଇବେ। ତ ଯେଉଁ ପିଲାମାନେ ଆମର ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଏଠି ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେନ୍ ସେମାନଙ୍କୁ ଏଠି ପୋଷ୍ଟିଂଟି ମିଳିବ। ଏଠି ଭ୍ୟାକେନ୍ସି ଡିଟେଲ୍ସ ଦେଖିଲେ, ଗଜପତି ଡିଷ୍ଟ୍ରିକ୍ଟରେ ଏଠି 40ଟି ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଠି ଗୋଟିଏ ବଢ଼ିଆ ଭ୍ୟାକେନ୍ସି ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ନେକ୍ସଟ ଦେଖିବା ଏଜ୍ ଲିମିଟ୍। ତ ମିନିମମ୍ ଆପଣମାନଙ୍କୁ ଏଜ୍ ଲିମିଟ୍ ଏଠି ମେନସନ୍ କରାଯାଏ ନାହିଁ। ମ୍ୟାକ୍ସିମମ୍ ଆପଣମାନଙ୍କୁ ଯଦି 62 ବର୍ଷ, ତ ଆପଣମାନେ ଯଦି 62 ବର୍ଷ ଭିତରେ ଆପଣଙ୍କ ଏଜ୍, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ତ ମିନିମମ୍ ଏଜ୍ ଲିମିଟ୍ ଏଠି କିଛି ନାହିଁ। ତ ଆପଣମାନେ ଧରି ଚାଲନ୍ତୁ, ଆପଣମାନଙ୍କୁ ଯଦି 18 ବର୍ଷରୁ ଅଧିକ, ତ ମିନିମମ୍ ଆପଣମାନେ ଯଦି ଗ୍ରାଜୁଏସନ୍ଟି ସାରୁଛନ୍ତି, ଆପଣମାନଙ୍କୁ ତ 20 ବର୍ଷ କିମ୍ବା 22 ବର୍ଷ, 21 ବର୍ଷ ହେଇଯିବ। ଦେନ୍ ସିଟି 2 ବର୍ଷ, ତ ଆପଣମାନେ ମିନିମମ୍ 21 ବର୍ଷ ଧରି ଚାଲନ୍ତୁ। ମିନିମମ୍ ଯଦି ଆପଣମାନଙ୍କୁ 21 ବର୍ଷ, ମ୍ୟାକ୍ସିମମ୍ 62 ବର୍ଷ ହିଁ ହେଇଥିଲେ ହିଁ, ଏଇ ଭିତରେ ଯଦି ଆପଣମାନଙ୍କର ଏଜ୍, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଦେଖିଲେ application fees, OBC, EWS, general, SC/ST, women, କୌଣସି ବି ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଠି ଆପ୍ଲାଏ କରିବେ। ଯେତେବେଳେ ଆପଣମାନେ ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ଆପ୍ଲାଏ କରିବେ, ସେତେବେଳେ ଯାହା ବି ଆପଣମାନଙ୍କୁ 40 ଟଙ୍କା କି 50 ଟଙ୍କା ଲାଗିବ କି 30 ଟଙ୍କା ଲାଗିବ, ସେଇଟା ହିଁ ଖର୍ଚ୍ଚ ଆପଣମାନଙ୍କର। ନହେଲେ ଆପଣଙ୍କର ଏଠି କୌଣସି ଖର୍ଚ୍ଚ ହେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍, କେବେ ଆପଣମାନେ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହୁଛି। ଅଲରେଡ଼ି ଏଥିପାଇଁ ଆପ୍ଲାଏ ହେଇସାରିଲାଣି। ଏହାର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି 21 ନଭେମ୍ବର 2024। ପୋଷ୍ଟାଲ ଆଡ୍ରେସ୍ କ'ଣ ରହିଛି ନା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଗଜପତି। ଏହି ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନଙ୍କୁ ହିଁ ଆପ୍ଲାଏ କରିବାକୁ ପଡ଼ିବ।
ତ ନେକ୍ସଟ ଦେଖିବା, ଏଇ ପୋଷ୍ଟାଲ ଆଡ୍ରେସ୍ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ତ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ଟେ ଦିଆଯିବ। ସେ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣମାନେ କେଉଁଠୁ ପାଇବେ ନା, ଆପ୍ଲିକେସନ୍ ଫର୍ମାଟ୍ଟା ଆପଣମାନେ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ରୁ ପାଇପାରିବେ, ନହେଲେ ନାହିଁ ମୋ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ PDFଟି ଡାଉନଲୋଡ଼ କରିପାରିବେ। ସେଥିରେ ଆପଣମାନଙ୍କୁ ଗୋଟେ ଫର୍ମାଟ୍ଟି ମିଳିବ, ଯେଉଁଥିରେ କି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ଟି ଲେଖା ହେଇଥିବ। ତ ସେଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣମାନେ କିପରି ଭାବରେ ଫିଲ୍ଅପ୍ କରିବେ? ବହୁତ ପିଲାଙ୍କର ଆପ୍ଲିକେସନ୍ ଫର୍ମାଟ୍ ଫିଲ୍ଅପ୍ କରିବାରେ ଭୁଲ ହୋଇଯାଏ, ଯାହାଦ୍ୱାରା କି ସେମାନଙ୍କର ଫର୍ମ ବା ଆପ୍ଲିକେସନ୍ ଟିକି ରିଜେକ୍ଟ କରିଦିଅନ୍ତି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ମୁଁ ବହୁତ ଜଲ୍ଦି ମୋ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ପାରିବି। ତ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣମାନେ କିପରି ଭାବରେ ଫିଲ୍ଅପ୍ କରିବେ ଏବଂ ସଠିକ୍ ଭାବରେ ପୁରା ନିର୍ଭୁଲ ଭାବରେ ମୁଁ ଆପଣମାନଙ୍କୁ ବୁଝେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ନେକ୍ସଟ ଦେଖିବା ଆପଣମାନେ କିପରି ଭାବରେ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଫିଲ୍ଅପ୍ କରୁଛନ୍ତି। ଫ୍ରେଣ୍ଡସ୍, ଇଏ ହେଉଛି ଆସିଥିବା ନୋଟିଫିକେସନ୍, ଯେଉଁଟାକି ଜିଲ୍ଲାପାଳ କାର୍ଯ୍ୟାଳୟ ଗଜପତି ପାରଳାଖେମୁଣ୍ଡି ତରଫରୁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିବ, ଯେଉଁଟାକି 30/10/2024ରେ ହିଁ ପବ୍ଲିଶଡ ହୋଇଛି। ତ ଏଥିରେ କ'ଣ ମେନସନ୍ କରାଯାଇଛି, ମୁଁ ଆପଣମାନଙ୍କୁ ତ ବ୍ରିଫଲି ଜଣାଇଦେଲି। ତାପରେ ଆମେ ନେକ୍ସଟ ଦେଖିବା ଏଠି ଆପଣମାନଙ୍କୁ କେମିତି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ। ତ ଲାଷ୍ଟକୁ ଯେତେବେଳେ ଆପଣମାନେ ସ୍କ୍ରଲ୍ କରିବେ ବା ଏଇ ଫର୍ମାଟ୍ଟି ଆପଣମାନଙ୍କୁ କେଉଁଠି ମିଳିବ ନା, ମୋ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କରେ ମିଳିଯିବ, ନହେଲେ ନାହିଁ ଆପଣମାନେ ଯଦି ଅଫିସିଆଲ ୱେବସାଇଟ୍ ଗଜପତିର ଚେକ୍ କରିବେ, ସେଠି ବି ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ କ'ଣ କରିବେ? ସିମ୍ପଲି ଏଇଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ଏଇଟାକୁ କ'ଣ କରିବେ ନା, ଆପଣଙ୍କର ପୁରା ସେଲ୍ଫ ଆଟେଷ୍ଟେଡ୍, ପୁରା ଆପଣମାନେ ପେନ୍ରେ ଏଇଟାକୁ ପୁରା ଫିଲ୍ଅପ୍ କରିବେ। ଦେନ୍ ଆପଣମାନେ କ'ଣ କରିବେ? ଏଇଟାକୁ ପୋଷ୍ଟାଲରେ ସେଣ୍ଡ କରିବେ। ତ କିପରି ଭାବରେ ଫିଲ୍ଅପ୍ କରିବେ, ପୁରା ଧ୍ୟାନର ସହିତ ଦେଖନ୍ତୁ, କାହିଁକିନା ଏଥିପାଇଁ ବହୁତ ପିଲାମାନଙ୍କର ଫର୍ମଟିକୁ ରିଜେକ୍ଟ କରାଯାଇପାରେ। ତ ଚାଲନ୍ତୁ ଏଇଠି ଦେଖିବା। ପ୍ରଥମେ ଆପଣମାନେ ସାଇଟ୍ରେ ଦେଖିପାରୁଥିବେ, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଟ୍ରେ ଲେଖା ହେଇଛି ଆଫେକ୍ସ ପାସପୋର୍ଟ ସାଇଜ୍ ଫଟୋ। ତ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଏଇଠି କ'ଣ କରିବେ ନା ଲଗେଇବେ। Then the district welfare officer, ଏଇଠି ଲେଖିବେ ଗଜପତି। ଏଇଠି ସିମ୍ପଲ୍ ଲେଖିବେ ଗଜପତି, to the district welfare officer Gajapati ଲେଖିବେ। Then category of the post applied for, ତ କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ MCT teacher ଲେଖିବେ। ଦେନ୍ ଆଡ଼ଭର୍ଟାଇଜ୍ ନମ୍ବରଟି ଆପଣମାନେ ସିମ୍ପଲି ଦେବେ, ଡେଟ୍ଟି ଦେବେ। ତ ଆଡ଼ଭର୍ଟାଇଜ୍ ନମ୍ବରଟି କେଉଁଟା ନା, ଆଡ଼ଭର୍ଟାଇଜ୍ ନମ୍ବରଟି ଆପଣମାନଙ୍କର ଏଇଟା ହେଉଛି ଆଡ଼ଭର୍ଟାଇଜ୍ ନମ୍ବର। ଏଇ ଉପରେ ଆପଣମାନଙ୍କର ଦେଖିପାରୁଥିବେ ଆଡ଼ଭର୍ଟାଇଜ୍ ନମ୍ବର ଏବଂ ଡେଟ୍ଟି ଏଇଠି ମେନସନ୍ ଅଛି, ଡେଟ୍ଟି ଆପଣମାନଙ୍କର ପକାଇବେ। ତାପରେ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖିଲେ ଏଠି ଦେଖିପାରୁଥିବେ full name of the candidate in block capital letters। ଆପଣଙ୍କ ନାଁଟି ଏଇଠି ପୁରା କ୍ୟାପିଟାଲ ଲେଟରରେ ଆପଣମାନେ ଲେଖିବେ। ତାପରେ ଦେଖିପାରୁଥିବେ ଫାଦର୍ସ କିମ୍ବା ହଜବେଣ୍ଡ। ଯଦି ଆପଣମାନେ ମ୍ୟାରେଡ୍ ଓମେନ୍, ତ ଆପଣମାନଙ୍କର ହଜବେଣ୍ଡ କି ନେମ୍ ଲେଖିବେ। ଯଦି ଆପଣମାନେ ଅନମ୍ୟାରେଡ୍ ବଏଜ୍ ଅର୍ ଗର୍ଲସ, ଆପଣମାନଙ୍କର ନାଁ, ବାପାଙ୍କର ନାମଟି ଏଠି ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ କେଉଁଟା ନା, ଯଦି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଯେଉଁଠି ଆପଣମାନେ ଜନ୍ମ ହୋଇଛନ୍ତି, ଆପଣଙ୍କର ଗାଁ ବା ଭିଲେଜ୍ ଆଡ୍ରେସ୍ଟି ଏଠି ମେନସନ୍ କରିବେ। ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ସବୁ ରହିବ, ଆଟ୍ ରହିବ, ପୋଷ୍ଟ ରହିବ, ଡିଷ୍ଟ୍ରିକ୍ଟ ରହିବ, ପିନ୍କୋଡ଼୍ ରହିବ, PS ରହିବ। ତ ଲାଷ୍ଟକୁ ଆପଣମାନେ କ'ଣ ଲେଖିବେ ନା ଓଡ଼ିଶା ଲେଖିବେ। ତ ଏଇଟା ମାଣ୍ଡାଟୋରି। ତ ଆପଣଙ୍କ ପରମାନେଣ୍ଟ ଆଡ୍ରେସଟି ଏଠି ଲେଖିବେ। ଦେନ୍ ପ୍ରେଜେଣ୍ଟ ଆଡ୍ରେସ୍ ବା କରେସ୍ପଣ୍ଡିଂ ଆଡ୍ରେସ୍, ବର୍ତ୍ତମାନ ଆପଣମାନେ କେଉଁଠି ରହୁଛନ୍ତି ସେଇ ଆଡ୍ରେସଟି ଦେବେ। ଯଦି ଆପଣମାନଙ୍କର ଦୁଇଟା ଯାକ ସମାନ, ତ ଦୁଇଟା ଯାକ ସମାନ ବା ସେମ୍ ସେମ୍ ଏଠି ଲେଖିଦେବେ। ତାପରେ ନେକ୍ସଟ କ'ଣ ନା ଜେଣ୍ଡର, ଆପଣମାନେ ମେଲ୍ କି ଫିମେଲ୍ ଏଠି ଲେଖିବେ। ସିମ୍ପଲି ଆପଣମାନେ ମେଲ୍ ଟିକ୍ ମାରିବେ, ଏଠି ମେଲ୍ ଲେଖିବେ। Then date of birth record in the matriculation certificate, ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଅଛି, ତ ଏଇଠି ସେଇଟା ମେନସନ୍ କରିବେ। ଏଜ୍ ଅନ୍ the 1/1/2024, ଆପଣମାନଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣମାନଙ୍କ ଏଜ୍ 1/1/2024କୁ କେତେ, ଏଇଠି ଆପଣମାନେ ସିମ୍ପଲି ଲେଖିବେ। ସପୋଜ ଆପଣମାନଙ୍କୁ 25 ବର୍ଷ 2 ମାସ 3 ଦିନ, ସିମ୍ପଲି ଏଇଭଳିଆ ଲେଖିବେ। ତାପରେ ଆସିବା ଏଜୁକେସନାଲ୍ ସାର୍ଟିଫିକେଟ୍। ଏଠି ଦେଖିପାରୁଥିବେ ତଳେ ଲେଖା ହେଇଛି ବ୍ରାକେଟ୍ରେ attach self attested xerox copy with certificate and land and marksheet। ତ ଆପଣମାନେ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ବା ଯେଉଁ ଜେରକ୍ସ ଗୁଡ଼ାକ ପଛପଟେ ଆଟାଚ୍ କରିବେ, ସେଥିରେ ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ୍ ରହିବା ଦରକାର ବା ଆପଣମାନଙ୍କର ସାଇନ୍ଟି ରହିବା ଦରକାର। ତ ଫାଷ୍ଟ ଆପଣମାନେ ଦେଖିପାରୁଥିବେ name of the examination, 10th examination, CT examination, ଯାହା ବି ଆପଣମାନେ ଏଠି ଫିଲ୍ଅପ୍ କରିବା କଥା କରିବେ। ସେଇ ଅନୁସାରେ ଆପଣମାନଙ୍କର ପାସିଂ ଇୟର୍ ଲେଖିବେ, ବୋର୍ଡ଼ ୟୁନିଭର୍ସିଟି ଲେଖିବେ, ଫୁଲ୍ ମାର୍କ କେତେ ଲେଖିବେ, କେତେ ମାର୍କ ସିକ୍ୟୁର କରିଛନ୍ତି ଲେଖିବେ, କେତେ ପରସେଣ୍ଟେଜ୍ ମାର୍କ ରଖିଛନ୍ତି ସେଇଟା ବି ଏଠି ମେନସନ୍ କରିବେ। ନେକ୍ସଟ ଦେବେ mark secured in the extra optional alliance, ଯଦି କିଛି ଏକ୍ସଟ୍ରା ଅପସନାଲ୍ ରଖିଛନ୍ତି ସେଇଟା ବି ଏଠି ମେନସନ୍ କରିବେ। ତାପରେ ନେକ୍ସଟ ଯିବା ଲିଷ୍ଟ ଅଫ୍ the ଏନକ୍ଲୋଜର୍ସ, କ'ଣ ଆପଣମାନେ ଏଠି ଏନକ୍ଲୋଜର କରିବେ ବା କ'ଣ କ'ଣ ଆପଣମାନେ ଏଠି ଆଟାଚ୍ କରିବେ। Self attested copy of the certificate showing academic qualification with marksheet required post, ଯେଉଁଟା ବି ଆପଣଙ୍କୁ କହିଲି ମୁଁ, ଆପଣମାନଙ୍କର ସବୁତିକ ଏକାଡେମିକ୍ ସାର୍ଟିଫିକେଟ୍ ଗୁଡ଼ାକ ଦେବେ, ତା ସହିତ ସେଲ୍ଫ ଆଟେଷ୍ଟ କରିବେ। Self attested copy with recent residential certificate issued by the competent authority।
ତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। Two recent colour passport size photograph ଦେବାକୁ ପଡ଼ିବ। ତା ସହିତ self attested candidate with affix application form, ଦୁଇଟା ଫଟୋଗ୍ରାଫ ଆପଣମାନଙ୍କୁ ଖାମ୍ ଭିତରେ ଦେବାକୁ ପଡ଼ିବ ବା ଆପଣମାନଙ୍କର ଯେଉଁ ଏନଭଲପ୍ ଭିତରେ ଦେବାକୁ ପଡ଼ିବ। ତା ସହିତ ଗୋଟେ ଫଟୋଗ୍ରାଫଟି ଉପରେ ଆପ୍ଲିକେସନ୍ ଫର୍ମରେ ଲଗାଇବାକୁ ପଡ଼ିବ। Two self attested envelope duly filled with candidates, ଦୁଇଟା ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଆପଣମାନଙ୍କୁ ଭିତରେ ରଖିକି ପଠାଇବାକୁ ପଡ଼ିବ। Two category and post applied should be clearly mentioned in the front of the envelope. ଆପଣମାନଙ୍କର ଯେଉଁ ମେନ୍ ଏନଭଲପ୍ ରହିବ, ସେ ଏନଭଲପ୍ର ଉପରେ ଆପଣମାନଙ୍କର କେଉଁ କାଟାଗୋରୀକୁ ଆପଣମାନେ ଆପ୍ଲାଏ କରୁଛନ୍ତି, ପୁରା କ୍ଲିୟରଲି ମେନସନ୍ କରିବେ। Application complete in respect along with above enclosure should be sent register post, speed post in the closure cover address and the District Welfare Officer, Gajapati. ତ ସେ କହୁଛି ଆପଣମାନଙ୍କର ଯେଉଁ ଏନଭଲପ୍ଟି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ କେଉଁଠିକି ନା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଗଜପତିକୁ। ତାପରେ ତଳକୁ ତଳକୁ ଟିକେ ଯିବା, ଦେଖିବା। ଏଇଠି ଆପଣଙ୍କର ଲେଖା ହେଇଛି ନା ଡିକ୍ଲାରେସନ୍ ଫର୍ମ। ତ ଡିକ୍ଲାରେସନ୍ ଫର୍ମଟି କ'ଣ ନା ଏଇଠି ଆପଣମାନେ ଯାହା ଲେଖିଲେ ଉପରେ ଆପଣମାନେ ଯାହା ଲେଖିଲେ ସବୁ ଆପଣଙ୍କ ଜ୍ଞାତ ଅବସ୍ଥାରେ ସବୁକିଛି ଠିକ୍। ତ ଆପଣମାନେ ଏଠି ଡିକ୍ଲାରେସନ୍ ଫର୍ମଟି ରେ ସାଇନ୍ଟି କରିବେ ଆପଣଙ୍କର ଏବଂ କେଉଁ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର କେଉଁ ପ୍ଲେସ୍ରୁ, କେଉଁ ଟାଉନ୍ରୁ ବା କେଉଁ ସିଟିରୁ କିମ୍ବା କେଉଁ ଗ୍ରାମରୁ ଏଇଠି ଲେଖିବେ। ତା ସହିତ ଡେଟ୍ଟି ଲେଖିବେ, କେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି। ତ ଇଏ ଥିଲା ଆପଣମାନେ କିପରି ଭାବରେ ଅଫଲାଇନ୍ ଫର୍ମଟିକୁ ଆପ୍ଲାଏ କରିବା ବେଳେ କିପରି ଭାବରେ ଫିଲ୍ଅପ୍ କରିବେ। ତ ମୁଁ ବ୍ରିଫଲି ଡିସ୍କସନ୍ କରିଦେଲି। ଯଦି ବି କିଛି ଡାଉଟ୍ ଅଛି, ଆପଣମାନେ ପ୍ଲିଜ୍ ଏଟାକୁ ଚେକ୍ କରିଦେବେ। ଏଇ ନୋଟିଫିକେସନଟା ମୁଁ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଏବଂ ତଥାପି ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଲା, ଆପଣମାନେ କ'ଣ କରିବେ ନା ମୋତେ ଡାଇରେକ୍ଟ କମେଣ୍ଟ କରିବେ। ଏବଂ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଇନଫର୍ମେଟିଭ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ।